ବିଜୁ ଯୁବ ଜନତା ଦଳର ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର କନ୍ୟାବେଡ଼ା ଉପରା ବିଦ୍ୟାଳୟଠାରେ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ବହୁ ଯୁବ ଜନତା ଦଳ ଦ୍ୱାରା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛେଣ୍ଡିପଦା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରା ଓ ଅନୁଗୁଳ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଦିନେଶ ପ୍ରଧାନ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ 40 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଯୁବ ନେତା ମଦନ ମୋହନ ମିଶ୍ର ଓ ଅବିନାଶ ସାହୁଙ୍କ ନେତୃତ୍ୱରେ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଓ ବିଶ୍ୱାସ, ସମଗ୍ର ଓଡ଼ିଶାରେ କୌଣସି ବ୍ୟକ୍ତି ରକ୍ତ ବିନା ଜୀବନ ହାନି ହେବ ନାହିଁ, ଏହି ଆଶାକୁ ପ୍ରୟାସ କରିବା ପାଇଁ, ଏହି ଆଶାକୁ ସ୍ୱୟଂସମ୍ପୂର୍ଣ୍ଣ କରିବା ପାଇଁ ଆମର କନ୍ୟାବଡ଼ା ଗ୍ରାମରେ ଆଜି ମଧ୍ୟ ଛୋଟିଆ ଜୀବନବିନ୍ଦୁ କ୍ୟାମ୍ପ ଗୋଟେ ଅନୁଷ୍ଠିତ ହେଇଛି। ଆକଳନ କରାଯାଉଛି କି ଆଜି ଏଠି ହେଇସାରିଲାଣି ପାଖାପାଖି 35 ୟୁନିଟ୍, ପାଖାପାଖି 50 ୟୁନିଟ୍ରେ ପରିଣତ ହେବ। ତେଣୁକରି କନ୍ୟାବାଡ଼ା ଗ୍ରାମର ସମସ୍ତ ଗୁରୁଜନ, ଯୁବକ ଭାଇମାନେ, ଆୟୋଜକ କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ସାର୍, ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ବାର୍ତ୍ତା ଦେବା ଏହି କଥା ଯେ ସବୁ ଭାଇମାନେ ଜୀବନ, ପ୍ରତ୍ୟେକ ଜୀବନଟି ମୂଲ୍ୟବାନ। ସମସ୍ତେ ଦିଅନ୍ତୁ, ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତ ଦିଅନ୍ତୁ ଏବଂ ନିଜେ ବଞ୍ଚିବା ସହ ଅନ୍ୟକୁ ବଞ୍ଚିବାର ସୁଯୋଗ ଦିଅନ୍ତୁ।
ଭାଇ, ପରିଚୟ?
ଦିନେଶ ପ୍ରଧାନ, ଜିଲ୍ଲା ସଭାପତି, ବିଜୁ ଯୁବ ଜନତା ଦଳ, ଅନୁଗୁଳ।
ଆଜିର ଏଇ ଯେଉଁ ରକ୍ତଦାନ ଶିବିର।
ଦେଖନ୍ତୁ, ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ ରହିଛି ଯେ ସାରା ଓଡ଼ିଶାର ଯେମିତି ରକ୍ତର ଅଭାବ ନ ରହୁ। ତା ସହିତ ଆମର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କର ନିର୍ଦ୍ଦେଶ ଥିଲା ଯେ ଆମର ଯେହେତୁ ଆଗାମୀ 2 ଡିସେମ୍ବର 26 ତାରିଖରେ ଆମ ଦଳ 25 ବର୍ଷରେ ପଦାର୍ପଣ କରୁଛି, ତେଣୁ ଗୋଟିଏ ବର୍ଷରେ 1 ଲକ୍ଷ ୟୁନିଟ୍ ରକ୍ତ ସଂଗ୍ରହ କରିବାର ଦାୟିତ୍ୱ ଦିଆଯାଇଥିଲା ଏବଂ ଆଜି ସଫଳତାର ସହିତ ସାରା ଓଡ଼ିଶାର ଯୁବକ, ଛାତ୍ରମାନେ, ମହିଳାମାନେ ଏବଂ ଗୁରୁଜନମାନେ ଆଜି ରକ୍ତଦାନ ଶିବିରରେ ସାମିଲ ହୋଇଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନରେ ମଧ୍ୟ ଆମେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରୁ 3 ଦିନରେ 1044 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲୁ। ଏହି ପରିପ୍ରେକ୍ଷୀରେ ପୁଣି ଥରେ ଆଜି ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ଆମର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରାଙ୍କର ଆହ୍ୱାନ କ୍ରମେ ଆଜିର ଏହି ରକ୍ତଦାନ ଶିବିର ଆମର ବଅଁରପାଳ ବ୍ଲକର କନ୍ୟାବଡ଼ା ଗ୍ରାମରେ ଆୟୋଜିତ କରାଯାଇଛି।
ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମର ବିଜୁ ଜନତା ଦଳ ଗତ 26 ତାରିଖ, ଆସନ୍ତା 26 ତାରିଖ ଦିନ ଆମର 25 ବର୍ଷ ପୂର୍ତ୍ତି ହେବା ଅବସର ହେବାକୁ ଯାଉଅଛି। ତ ସେଇ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ପ୍ରିୟ ବିଧାୟକ, ଆମ ସୁଖ ଦୁଃଖ ସାଥୀ ସୁଶାନ୍ତ କୁମାର ବେହେରା ମହୋଦୟଙ୍କ ଆହ୍ୱାନ କ୍ରମେ ଓ ଆମ ଜିଲ୍ଲା ସଭାପତି, ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀ ଦିନେଶ ପ୍ରଧାନଙ୍କ ନିର୍ଦ୍ଦେଶରେ ଆମେ ରକ୍ତଦାନ ଶିବିର ଅନୁଷ୍ଠାନ କରିଛୁ। ଆଉ ଆଶା କରୁଛୁ ଆମେ ପାଖାପାଖି 70-80 ଭଳିଆ ବ୍ଲଡ଼ କଲେକ୍ସନ୍ କରିବୁ ଓ ଯେଭଳି ଭାବରେ ଆମର ଅନୁଗୁଳ ଜିଲ୍ଲାରେ କେହି ମଧ୍ୟ ରକ୍ତବିହୀନତା ଯୋଗୁଁ କାହାର ଜୀବନ କ୍ଷୁଣ୍ଣ ନ ହଉ, ସେତିକି ଶେଷ କରୁଛି। ଧନ୍ୟବାଦ।